ଯୋଦ୍ଧା ଆଶାକର୍ମୀଙ୍କୁ ମାଡ଼। କରୋନା ଯୋଦ୍ଧାଙ୍କୁ ମାଡ଼ ହୋଇଛି। କରୋନା ଆକ୍ରାନ୍ତ ମୃତ୍ୟୁ ପରେ ଖବର ବୁଝିବାକୁ ମୃତକଙ୍କ ଘର ପାଖକୁ ଆଶାକର୍ମୀ ଯାଇଥିବା ବେଳେ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି କରୋନା ଆକ୍ରାନ୍ତରେ ମୃତ୍ୟୁ ବ୍ୟକ୍ତିଙ୍କର ପରିବାର ସଦସ୍ୟ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଞ୍ଚଳରେ। ଗତ 4 ତାରିଖରେ ଉଦଳା ଥାନା ଅଞ୍ଚଳରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହାକି ଖୁଦ ପୁଟଳି ଗ୍ରାମର ଆଶାକର୍ମୀ ଏହାର ତଦାରଖ କରିଥିଲେ। ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ନିଆଯାଇଥିଲା। ତେବେ ଗତ 9 ତାରିଖରେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକି 10 ତାରିଖ ଦିନ ରିପୋର୍ଟ ଆସିବା ପରେ ଗତକାଲି ସନ୍ଧ୍ୟା ସମୟରେ ଖୁଦପୁଟଳି ଗ୍ରାମର ଆଶାକର୍ମୀ ଶୂନ୍ୟମଣି ସିଂ ମୃତକଙ୍କ ପରିବାର ନିକଟକୁ ପରିବାରର ଅବସ୍ଥା ବାବଦରେ ପଚାରି ବୁଝିବାକୁ ଯାଇଥିଲେ। ହେଲେ ସେହି ସମୟରେ ମୃତକଙ୍କ ଝିଅ ଆଶାକର୍ମୀଙ୍କୁ ମାଡ଼ ମାରିବା ସହିତ ତାଙ୍କ ବାପାଙ୍କ ମୃତ୍ୟୁ ପାଇଁ ଆଶାକର୍ମୀଙ୍କୁ ଦାୟୀ କରିଥିଲେ। ଏହା ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆଶାକର୍ମୀଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଆଜି ଆଶାକର୍ମୀ ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ କରୋନା ଭଳି ମହାମାରୀ ସମୟରେ ଲୋକଙ୍କ ପାଇଁ କାମ କରୁଥିବା ଆଶାକର୍ମୀଙ୍କ ପ୍ରତି ଏପରି ବ୍ୟବହାରକୁ ନେଇ ଅନ୍ୟ ଆଶାକର୍ମୀମାନେ ନିନ୍ଦା କରିଛନ୍ତି। ଏହା ସହିତ ମାଡ଼ ଖାଇଥିବା ଆଶାକର୍ମୀଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାନଗଲେ ଆଗାମୀ ଦିନରେ ଆଶାକର୍ମୀମାନେ କରୋନା ଡ୍ୟୁଟିରୁ ବିରତ ରହିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ମୋ ନାଁ ହେଉଛି ସୁନିମଣି ସିଂ। ଆମ ଗ୍ରାମ ହେଉଛି ଖୁଦପୁଟୁଳି 1, ପୋଷ୍ଟ ଧାନଗିରା। ଆଉ ଥିଲା କରୋନା ପେସେଣ୍ଟ, ସେ କରୋନା ପେସେଣ୍ଟ ଥିଲା ତ ସିଏ ତାକୁ ଉଦୁଳା ଆଣିଥିଲେ। ଉଦୁଳାରୁ ସେ ତାକୁ ପଜିଟିଭ୍ ବାହାରିଲାରୁ ତାକୁ ନେଇଯାଇଥିଲେ ବାରିପଦା କୋଭିଡ଼ ହସ୍ପିଟାଲରେ ନେଇଥିଲେ। ତ ତାକୁ ନେଇଗଲେ ଭୁବନେଶ୍ୱରକୁ ନେଇଗଲେ। ଭୁବନେଶ୍ୱର ନେଇଗଲାରୁ ତାର ଏ ବର୍ଷ ତାର ଡେଟ୍ ଆମକୁ କହୁନଥିଲେ। ତ ତାର ଡେଟ୍ଟା ଆମେ ଜାଣିପାରିଲୁ ଯେ କହିଲେ, ତମେ ମୋ ବାପାକୁ ମାରିଛ, ତୁ ହିଁ ରିପୋର୍ଟ ଦେଇଛୁ, ତୁ ଆସିଥିଲୁ ଆମ ଘର, ତୁ ହିଁ ମୋ ବାପାକୁ ତୁ ମରେଇଛୁ, ତୁ ମୋ ବାପା ଦରକାର, ତୁ ମୋତେ ଦେବୁ ବାପା, ଆଉ ତୁ ମୋର ଦାୟିତ୍ୱ, ତମ ଆମର ଦାୟିତ୍ୱ ତୁ ନେବୁ, ଏଭଳି ଆମକୁ କହିଲେଣି।
ଆଉ କ'ଣ କଲେ?
ଆଉ ତାପରେ ଆମକୁ ମାଡ଼ ମାରି, ମୋତେ ମାଡ଼ ମାରିଲେ। ସେ ଝିଅଟା ମାରିଲା। ସେଠି ଗାଁ ଲୋକ କେତେ ଥିଲେ
ସାର୍ ଶୁଣନ୍ତୁ, କ'ଣ ହେଲା ଘଟଣା ତ ଆମେ ଜାଣିନୁ। ତାପରେ ସେ ଯେ ମାଡ଼ ତାକୁ ପିଟିଛନ୍ତି, ସକାଳେ ଆମକୁ ଜଣେଇଲେ ଯେ ଦିଦି ଆଉ ମୋତେ ଏଭଳିଆ ପିଟିଛନ୍ତି। କାହିଁକି ପିଟିଲେ ନା ତାଙ୍କର କରୋନା ପେସେଣ୍ଟଟା ମରିଗଲା, ସେଥିପାଇଁ ଆମକୁ ସେ ପିଟିଛନ୍ତି। ମୁଁ କହିଲି କେନେ ପିଟିବେ, ଆମେ ରହିଛେ ସାର୍, ଆମ ଛୁଆ ପିଲା ଛାଡ଼ିକି ଘର ସଂସାର ଛାଡ଼ିକି ଆମେ ଲୋକମାନଙ୍କ ସେବା କରୁଛେ। ନା ଲୋକମାନଙ୍କ ସେବା କରୁଛେ, ଯଦି ଲୋକମାନେ ଆମକୁ ପିଟିଲେ, ଆମେ ତ କରୋନା ପେସେଣ୍ଟକୁ ମାରିନୁ। ମାରି ତାର ସିଏ ତାର ମଲା, ତା ରୋଗ ପାଇଁ ମଲା କି ତା ଷ୍ଟାଫ୍ ଉପର ଅଫିସର ସିଏ ବୁଝିବେ। ତାହେଲେ ଆମେ କିସ ଦୋଷ କଲେ? ଆମେ ଯେଉଁ ଛୁଆ ପିଲା ଛାଡ଼ିକି ଘର ସଂସାର ଛାଡ଼ିକି ଯେଉଁ ଆମେ ହେଉଛୁ ଫିଲ୍ଡରେ ଯେଉଁ କାମ କରୁଛେ, ତାହେଲେ ଆମେ ଏଇ ଅବଦାନ ପାଇଲେ ନା, ତାହେଲେ ଆମକୁ ସେ ପିଟିବେ କାହିଁକି? ଆମର ସେଇଟା ଗୋଟେ ରିକ୍ୱେଷ୍ଟ, ତା ପାଇଁ ନ୍ୟାୟ ମିଳୁ, ନହେଲେ ଆମେ କାମ କେହି କରିବାନି।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।